ଏବେବି ଧାରଣାରେ ସେଇମିତି ବସି ରହିଛନ୍ତି ସ୍କୁଲ ଦିଦିଙ୍କ ଠାରୁ କୁକୁର ବୋଲି ଶୁଣିଥିବା ଛାତ୍ର ଆଉ ତାଙ୍କର ପିତା। ଏବେ ତାଙ୍କର ପାଠ ପଢ଼ିବା ବନ୍ଦ, କ୍ଲାସକୁ ଯିବା ମଧ୍ୟ ବନ୍ଦ। ମ୍ୟାଡ଼ାମ କୁକୁର ଡାକ ଡାକିଦେଲେ ବୋଲି ଏବେ ପିଲାଟି ମାନସିକ ଭାବରେ ଭାଙ୍ଗି ପଡ଼ିଛି ଆଉ ନ୍ୟାୟ ପାଇବା ଆଶାରେ ନିଜ ବାପାଙ୍କୁ ନେଇ ବିଦ୍ୟାଳୟ ଆଗରେ ଧାରଣାରେ ବସିଛି।
କଥା ହଉନାହାନ୍ତି ଏବେ। ଛୁଆର ମାଇଣ୍ଡଟା କଣ ହଉଥିବ?
ଯଦି ଦୋଷୀ ସାବ୍ୟସ୍ତ ଯିଏ ହେବ, ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ଏମିତି ଦିଦି ଶିଖେଇ ଦେଇଛନ୍ତି, ସେ କ୍ଲାସମେଟ୍ ଛୁଆ ବି ତା ସାଙ୍ଗରେ କଥା ହଉନାହାନ୍ତି। ଯିଏ ତା ସାଇକେଲ ପଛରେ ବସିକି ବୁଲେ ତା ସାଙ୍ଗରେ, ସେ ଛୁଆ ବି କଥା ହଉନି। ତା ମାଇଣ୍ଡଟା କେମିତି ହଉଛି ଜାଣିଛନ୍ତି ସାର୍?
ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, ଯେଉଁଠି ପୂଜକ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ଭକ୍ତ ସାଜିଥାନ୍ତି ଛାତ୍ରଛାତ୍ରୀ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ସମୟରେ ଛାତ୍ରଟି ଶ୍ରେଣୀ ଗୃହରେ ପାଠ ପଢ଼ିବା କଥା, ସେହି ସମୟରେ ପିଲାଟି ବିଦ୍ୟାଳୟ ଆଗରେ ଧାରଣା ଦେଇଛି। ମଧ୍ୟାହ୍ନ ଭୋଜନ ଗାଡ଼ି ଆସିଛି, ସାଥିରେ ସିଝା ଅଣ୍ଡା ବି ଆସିଛି ପିଲାମାନଙ୍କ ପାଇଁ। କିନ୍ତୁ ଧାରଣାରେ ବସିଥିବା ଛାତ୍ରଟି ସେହି ମଧ୍ୟାହ୍ନ ଭୋଜନ ଗାଡ଼ିକୁ ସେଇମିତି ଅନେଇ ରହିଛି, କାରଣ ତାର ମନ ଅଛି ମଧ୍ୟାହ୍ନ ଭୋଜନରୁ ମୁଠାଏ ଖାଇବା ପାଇଁ ଆଉ ସାଙ୍ଗସାଥୀଙ୍କ ସହ ମେଳ ହୋଇ ସିଝା ଅଣ୍ଡା ଖାଇବା ପାଇଁ। କାରଣ ସେ ବି ଜଣେ ଛାତ୍ର ଆଉ ଏ ବୟସ ହେଉଛି ଖେଳି ବୁଲି ମଧ୍ୟାହ୍ନ ଭୋଜନ ଖାଇ ପାଠ ପଢ଼ିବାର ବୟସ। କିନ୍ତୁ ଭାଗ୍ୟର ବିଡ଼ମ୍ବନାକୁ ଦେଖନ୍ତୁ। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ତାର ଅଧିକାର ଆଉ ତାର ଖୁସିକୁ ସବୁଦିନ ପାଇଁ ଯେମିତି ଛଡ଼ାଇ ନେଇଛି। ତେବେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି କୁକୁର ବୋଲି ଶୁଣିଥିବା ଛାତ୍ର ଜଣଙ୍କ।
ଦିଦି ମୋତେ ଦେଢ଼ ବର୍ଷ ହେଲା ବ୍ୟାଗ୍ ବୋହୁଛନ୍ତି। ଦିଦି ମୋତେ କୁକୁର କହିଥିଲେ ସେଦିନ। ମୁଁ 6 ଦିନ ହେଲା ବ୍ୟାଗ୍ ବୋହୁଥିଲି, ଦିଦି କୁକୁର କହିଲା। ତାପରେ 15 ଦିନ ହେଲା ମୁଁ ସ୍କୁଲ ଯାଉନି। ମୋତେ ଛୁଆ ଚିଡ଼ାଉଛନ୍ତି, ସେ ମୋତେ ଭଲ ଲାଗୁନି, ଖରାପ ଲାଗୁଛି। ମୋତେ ସ୍କୁଲ ଯାଇତେ ଇଚ୍ଛା ହେଉନି। ଆଜି ସ୍କୁଲ ଆଗରେ ଖାଦ୍ୟ ଗାଡ଼ି ଆସିଲା, ମୁଁ ଦେଖିଲି। ସ୍କୁଲ ଯାଇତେ ଇଚ୍ଛା ହେଉଛି, କିନ୍ତୁ ଯାଇପାରୁନି।
ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଆଜିକୁ 17 ଦିନ ବିତି ଯାଇଥିଲେ ମଧ୍ୟ ଛାତ୍ରଟି ଲାଜରେ ସ୍କୁଲ ଯାଉନି। ତାର ମନୋବଳ ଭାଙ୍ଗି ପଡ଼ିଛି, ପଢ଼ାରେ ମନ ବି ଲାଗୁନି। ତାର କାରଣ ଶିଶୁଟିକୁ ଭଦ୍ରକ ସହର ଉପକଣ୍ଠ ପାତ୍ରସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାକୁ କୁକୁର ବୋଲି ଡାକିଛନ୍ତି ଆଉ କୁକୁର ବୋଲି ଆଖ୍ୟା ଦେଇଛନ୍ତି, ଆଉ ତାହା ପୁଣି ଦିଦିଙ୍କ କାନ୍ଧର ବ୍ୟାଗ ବୋହିଲା ନାହିଁ ବୋଲି। ଆଉ ଶେଷରେ ଧାରଣାର ପନ୍ଥା ଆପଣାଇ ନେଇଛନ୍ତି ଏହି କୁନି ଛାତ୍ରଟି। ଆଉ ଧାରଣାର ଆଜି ଦ୍ୱିତୀୟ ଦିନରେ ବାପାଙ୍କ ସହ ବସିଥିବା ଛାତ୍ରଟି ଅନାଇ ବସିଛି କେବେ ତାଙ୍କୁ ନ୍ୟାୟ ମିଳିବ ଆଉ କେବେ ମିଳିବ ସ୍କୁଲ ଯିବା ପାଇଁ ଅନୁମତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଛାତ୍ରର ପିତା।
ଆଜିକି ଚତୁର୍ଥ ଶ୍ରେଣୀ କତୁରୁ ପଞ୍ଚମ ଶ୍ରେଣୀର ଲାଷ୍ଟ ପେଜ୍ର ଯାଇ ପହଞ୍ଚିଲାଣି। ଆଉ କିଛି ଦିନ ହେଲେ ପରୀକ୍ଷା ହେବ, କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ପୁଅ ହେଉଛି ବ୍ୟାଗ୍ ବୋହୁଥିଲା, କିନ୍ତୁ ମୁଁ ଜାଣିନି ତା ବାପା ହେଇକି। ତାପରେ ବି ହେଉଛି ପୁଅ ବ୍ୟାଗ୍ ବୋହିବାର କାରଣ ହେଉଛି ଯେ ଘର ପାଖରେ ଘର ବୋହୁଥିଲା ଯଦି ମୁଁ ବି ଜାଣିନି। ତାପରେ ଏବେ ହେଉଛି ରିସେଣ୍ଟଲି ହେଉଛି 2 ଦିନ ହେଲା ତାକୁ 2-3 ଦିନ ହେଲା ଜ୍ୱର ହେଇଥିଲା। ସେ ବ୍ୟାଗ୍ ବୋହିଲାନି ଯେହେତୁ ତାକୁ ହେଉଛି କୁକୁର ମୁକୁର କହିକି ହେଉଛି ଦୁର୍ବ୍ୟବହାର କରୁଛନ୍ତି ସ୍କୁଲରେ, ଯେହେତୁ ଛୁଆମାନେ ତାକୁ ହେଉଛି ଖରାପ ବ୍ୟବହାର କରୁଛନ୍ତି।
ତେବେ ଆମେ ମଧ୍ୟ ସମ୍ପୃକ୍ତ ଦିଦିଙ୍କୁ ଅନୁରୋଧ କରୁଛୁ, କୋମଳମତି ବାଳକଟିକୁ ଏମିତି ହଇରାଣ କରନ୍ତୁ ନାହିଁ। ସେ ଆପଣଙ୍କ ପୁଅ ସମାନ ବା ପୁଅ ଭଳି ହେବ, କାରଣ ଛାତ୍ର ପୁଅ ସମାନ ହିଁ ହୋଇଥାଏ। ତେଣୁ ଯଦି ଆପଣ କିଛି ଭୁଲ କରିଛନ୍ତି, ତେବେ ଛାତ୍ରଟିକୁ ବୁଝାସୁଝା କରି ନିଅନ୍ତୁ ଆଉ ତା'ର ମନୋବଳ ବଢ଼ାଇ ପୁଣି ସ୍କୁଲକୁ ଫେରାଇ ଆଣନ୍ତୁ। ତେବେ ଯାଇ ଏ ସମାଜ ଆପଣଙ୍କୁ ପ୍ରକୃତ ଶିକ୍ଷୟିତ୍ରୀ ହିସାବରେ ସମ୍ମାନ କରିବ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦ୍ରବାତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।